ଖାଇବାକୁ ଯାହା ଭଲ, ତାପରେ ସୁନ୍ଦର ଦେଖାଯିବ।
ବାବା ବାହାରିଲେ।
ତାର ପୁଣି ଗେଞ୍ଜା ଗୁରା ଆରମ୍ଭ ହେଇଗଲା। ଯୋଉଠି ଯା ଜରିଟେ ଗେଞ୍ଜି ପକା, ଏଠିଟେ ଗେଞ୍ଜି ପକା, ଚୁଟି ଫୋପାଟେ ତାଙ୍କର ସାର୍ ଆସିଗଲା ବିଳମ୍ବ ପରେ। ଏମିତି ବୁହା ହେଇକି ଯିବ ଘରେ, ତାକୁ କାଲି ଖରାରେ ପଡ଼ିବ, ତାକୁ ବାଡ଼ା ହବ, ତାପରେ ଉଡ଼ା ହେଇକି ଅମଳ ହବ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଆପଣମାନେ ଗତ ଭିଡ଼ିଓରେ ଦେଖିଥିଲେ କି ଆମେ ଯାଇଥିଲୁ ମାର୍କେଟ ଯାଇଥିଲୁ। ମାର୍କେଟ ଆସିଲା ପରେ ବହୁତ ସନ୍ଧ୍ୟା ହେଲା ଆଉ ଆପଣ ଭିଡ଼ିଓ ସେୟାର କରିପାରିଲିନି। ତ ଆଜି ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। Already ଗାଧୁଆ ପାଧୁଆ ସରିଗଲାଣି, ସମୟ ହେଇଗଲାଣି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବାଇକ୍ ଏଠି ଥୁଆ ହେଇଛି। ମା ଝିଅ କ'ଣ କରୁଛନ୍ତି ନା କି ନହଙ୍ଗା କୋଳି ନା କ'ଣ ହେଇଛି, ତାକୁ ତୋଳିବ ବୋଲି କହିଲେ ରଖ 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 ରଖ। ଗାଡ଼ି ରଖିଦେଲା ପରେ ଚାଲି ଚାଲିକା ଆଇଛନ୍ତି ଧରିକି କି କୋଳି ଗୋଟେ ହେଇଛି ନେବା ପାଇଁ। ଏଇଠି ମା ଝିଅ, ଖରା ହେଉଛି, ଝିଅ ମୋର କଳା ପଡ଼ିଯିବ, ତା ମା ବସିକି କ'ଣ ହେଇଛି ଏଇ କୋଳି ଏ ନାଚିକି ହେଇଛି ଆଉ।
କେତେ ଦିନ ବୋଧେ 5 ବର୍ଷ ପରେ ବୋଧେ ଦେଖିଲି।
ହଁ।
ବଢିଆ ହେଇଛି, ଆଣ ଟିକେ।
ଆଣନୁ।
ହାତ ପାଉନି ବା। ମୋ ହାତ ପାଉନି।
ମାଉନ ଧର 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 ଧର, ମୁଁ ତୋଳି ଦିଏ। ସାର୍ ସାର୍ ଧର, ଏ ହେଇଛି ଆଉ।
ବଢିଆ ହେଇଛି। ବଢିଆ ଲାଗେ।
ହଁ।
ଛତିଆ ବସିବେ ଖାଇବା ବଢିଆ ଲାଗେ। ଧନୁ ଧର, ଧନୁ ଧର, ଧନ।
ମାଉ।
ପଡ଼ିଯିବ ସେଟା, ପଛକୁ ଯା।
ଧର ଧର, ମୁଁ ତୋଳି।
ସେମିତି କଣ କୋଳି ଧରିକି କିଏ ତୋଳିବ ବାବୁ? ପୁଳାଏ ହେଇଛି, ଆଉ ଆଣୁନ, ଟାଣି ଆଣୁନ। ହଁ, ଗୁଡ ଗୁଡ ଗୁଡ। ଆଉ ହବ ହବ, ମତେ ସେତିକି ଦେଇଦିଅ, ମତେ ସେତିକି ଦେଇଦିଅ। ମୁଁ ଏଠି ଠିଆ ହେଇଛି, ଦିଅ। ହଉ।
ମାଉ।
ତାକୁ ଡର ମାରୁଛି, ତାକୁ ଡର ମାଇଲାଣି କଣ?
ତୋଳିକି ଚାଲିଲେ।
ସୁନ୍ଦର ଦେଖାଯାଉନି? ଖାଇବାକୁ ଯାହା ଭଲ, ତାପରେ ସୁନ୍ଦର ଦେଖାଯାଉଛି।
ହେରା ଖାଇଲେ ଇଏ ହବ, ଛତିଆ ହେଇଯିବ।
ଭଲ ଲାଗେ। ଆଉ କୋଳି ଆଉ ମିଳୁଛି?
ଖରା ହଉଛି, ଯିବା ହାରି ଘରକୁ। ମାଉନ, ଆବା ଦେଇଦେଲୁ, ଆବା ଦେଇଦେଲୁ, ଆବା ଦେଇଦେ। ଫୋନ୍ ଆବା ଦେଇଦେଲୁ, ଫୋନ୍କୁ ଆବା ଦେଇଦେଲୁ, ଆବା ଦେଇଦେ। ହାତରେ ଫ୍ଲାଇଂ କିସ୍ ଦେଇଦେଲୁ।
ଲାଗିଲାଣି, ଖରା ହଉଛି।
ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ସିଏ ତାଙ୍କର ରିଚାର୍ଜ ଫିଚାର୍ଜ ତାଙ୍କର ହୁଏ।
ଆଉ ନୁ ଗୁଡୁ ଡୁଡୁ।
ସେଟା ସିଆଡ଼େ ଦେଇଦିଅ। ଗୁଡୁ କଣ ଡାକିଲ ଶୁଣିଲେନି?
ଡାକ ଡାକ ଆଉ ଦିଅ ବାବୁ। ଖୁଡ଼ି ବୁଢ଼ୀ କୁଆଡ଼େ ଗଲେ?
ଯାଇଛି।
ମିଠା ଲାଗୁନି, ଟେଷ୍ଟି ହଉନି।
ଆଉ
ଯୋଉ ଲାଗୁଥିଲା ଆଗରୁ।
ଆଗରୁ ଯେମିତି ହଉଥିଲା ଧରିକି।
ଆଗରୁ, ଆଗ ପିଲାଦିନ କଥା ତ ମନେ ପକେଇ କହୁଛି।
ସେ ମାଲ ଏ ମାଲ ତଫାତ ଛାଡ଼ିବ ନାଇଁ କଣ?
ତମକୁ କଣ ନିମନ୍ତ୍ରଣ କାର୍ଡ ଦେଇକି ଡାକିବୁ?
ଜବର ଖାଇଦେଲି ଧରିକିରି 70 ଟଙ୍କା ଖାଇଦେଲି, ତାକୁ କୋଉଠୁ ଆଣିକି ଦବ ଧରିକିରି?
ଭାଉଜ।
ଆଇସ୍କ୍ରିମ ଖିଆ ସଇଲା ପରେ ଏଠି ଝଡ଼ା ଆରମ୍ଭ ହେଇଗଲା। ଘର ଅଳନ୍ଦୁ ଫଳନ୍ଦୁ ହେଇ ସବୁ ଦିଗ। କଣ ମାମୁଁ?
କହିବ ଧନ, ଇଏ କିଏ? ଇଏ କିଏ?
କିଏ?
ଛୁଆ ଦିନ ଆଦିନ ମୁତୁଥିଲୁ ତୁ, ମନେ ଅଛି?
ଏବେ କଣ ବଡ ହେଇଯାଇଛି?
ନାଇଁ, ଛୁଆ ବାହାରକୁ ଯାଇପାରୁନଥିଲା ମୁତିବାକୁ।
ଯେତେବେଳେ
ମାଉନ ତ ଫଟୋ କାଇଁ? ମାଉ ତ ଫଟୋ କାଇଁ?
ଓ।
ଇଏ ବାବା, କି ଖୁସି! ତାର ଗୋଟେ ଫଟୋ ନଥିଲା ବୋଲି ତାର ବହୁତ ଅଫସୋସ ଥିଲା, କହି ପାରୁନଥିଲା। ଧନ, ତ ଫଟୋ କୋଉଠି ଅଛି? ବୋପାଲୋ, କି ଖୁସି!
କିଏ ସେ?
ସେ କିଏ?
ଟା 40। ଏଗୁଡ଼ା ଯେମିତି ଅଳିଆ ହେଇଥିଲା ସବୁ, ଏସବୁ ଥାକ ଫାକ ହେରିଆ, ଟୋଟାଲ ଥାକ ଫାକ ହେରିଆ ସବୁ ଫିଟେଇକି ତାର ଲିଚୁ ତାର କରୁଛି। ଏସବୁ ଅଳିଆ ମୂଳିଆ ହେଇ ଟୋଟାଲି ଆଉ ନଥିଲା। କିଏ ମା ଝିଅ ଦି ଜଣ ସାଙ୍ଗ ହେଇକି କରୁଛ ଧରି? କହିଲା ମୁଁ କରିଛି। ମୁଁ କରିଛି ନା ତୁ କରୁଛୁ?
ତମେ।
ଟୋଟାଲି ଏ ଫୋପାଡ଼ି ଦେଇଛୁ ଏରା, 100-150 ଲୁଗା ରହିଲାଣି ଖାଲି। କ'ଣ କରୁଛୁ ତାକୁ? ଆଉ କ'ଣ, ସେ ସବୁ ସ୍ତ୍ରୀ ଲୋକ ସେଇଆ, ତୁ ବୋଲି ନୁହଁ। ରହ, ଯିବା ଗାଧୋଇବା।
ଡ୍ରେସ୍ କରିବାକୁ ମୋର ଇଚ୍ଛା ହଉଛି କି? ମୁଁ ଶାଢ଼ୀ ପିନ୍ଧୁଛି ଅବଶ୍ୟ ଏବେ। ମୁଁ ତ ସବୁବେଳେ ମାନେ ଘରେ ରହିଲେ ଆମର ନାଇଟ୍ ପିନ୍ଧୁଛି। ହେଲେ
କଟା ଝଡ଼ା ଝଡ଼ି କରିଦେଲେ କ'ଣ ନା, ଯେତେବେଳେ ଆସିଲୁ ଖୋଲିଲୁ ଘରଟା ସାଇଜ ସୁଜାକିରି ଟିକେ ଆଉ ଝାଡ଼ୁ ଫାଡ଼ୁ ମାରିବାକୁ ପଡ଼ିବନି, ଟିକେ ଶାନ୍ତିରେ ଶୋଇବ। ମଣିଷ ଜୀବନରେ କ'ଣ ଅଛି?
କଣ ଅଛି ଆଉ?
ମଣିଷ ଜୀବନରେ ଖାଲି ଖାଇବ, ପିଇବ, ଟିକେ ଶାନ୍ତିରେ ଶୋଇବ।
ମାଉନ ଅଛି।
ଆଉ କିଛି ନାହିଁ। ହେଲାନି ଏଇରେ? କ'ଣ କହିଲେ?
ଯାହା ବି ଦିଅ ସେ ଫାଟିବ।
କ'ଣ କହୁଛି?
ଅଳିଆଇ କହିଲା, ତାପରେ ଗୋଟେ ପତ୍ର ଛୋଟିଆ ପ୍ଲେଟଟେ ପକେଇଦେଲେ ହେଇଯିବ। କାଳିଆ କତିକି ନେଇଗଲା। କାଳିଆ କହିଲା ଯେ ସିଏ ଯେତେ ତମେ ଯାହା କଲେ ବି ସେ ହବନି, କାରଣ ବୁଲେଟରେ ତାର ଯୋଉ ବୁଲେଟ ଉପରେ ସେ ଯୋଉ ମଡଗାର୍ଡଟା, ସେଟା ଷ୍ଟିଲଟା, ତା ଉପରେ ଲାଗିଲେ ସେ ରହେ। ଏଇଟା ବା ଫାଇବରଟା, ଯେତେ ଯାହା କଲେ ଟୋଟାଲ ଏଟାକୁ ଫଟେଇଦବ ମଡଗାର୍ଡଟା। ଧକଡ଼ ଚକଡ଼ ହେଲେ ମାଡ଼ ହବନି ସକପଚରଟା।
ଏଇଟା ଅଛି।
ତେଣୁକରି ଯଦି ଲଗେଇବ ଲାଗିବା କିଛି ନାହିଁ, ଲାଗିଯିବ।
ସେ ପିନ୍ଧିବନି ବି ଆଉ ତ।
ଛାତ ଯୋଉ ଦିଆହେଇନି ଆଜବେଷ୍ଟର ଯୋଉ ୱାସର ବଡ ବଡ ଉପରେ ଯୋଉ ଦିଟା ତଳେ ଦିଟା ଦିଆ ହେଇକି ଲାଗିଯିବ, କିନ୍ତୁ କିଛି ଦିନରେ ସେ ଫଟେଇଦବ।
ନାଇଁ, ନାଇଁ, ସିଏ ଆଉ ପିନ୍ଧିବନି। ନାଇଁ, ସେ ବା ଚିରି ଯାଇଛି।
କ'ଣ ହେଲା ଘୋଡ଼ା?
ତାକୁ ଆଉ ହଉନାହିଁ।
ଘୋଡାଟା ରଖିଛି। ଘୋଡା କଣ କଲୁ ତୁ ସେଇ ଯୋଉ?
ଆଉ ମୁଁ କେମିତି ଏଇଟା ପୁଣି ଲଗେଇଥିଲି?
ଲଗେଇଲେ କଣ ଲଗେଇଲେ ଫାଟିଗଲା ଆଉ କଣ?
ଫାଟି ନଥିଲା, ସେ ତାକୁ କାଢି ଦେଇଥିଲା। ମିନି ଆମର ନୁହଁ, ତାକୁ କଣ କରିଥିଲା, ସେ ନଟଟାକୁ କେମିତି କଣ କରିକି ସେ ନଟଟା ଗଳେଇ ଦେଇଥିଲା। ମୁଁ ଆଇଲା ବେଳକୁ ନଟ ଧରିଛି ଘୋଡ଼ା ତା ହାତରେ। ଆଉ ଗୋଟେ ଆମର ବିଛୁଆତି ଆମର ଆଇଥିଲା ଆଉ
ଯାହା ଥିଲା ଝଡ଼ା ହେଲା, ଦେଖିଲା ବେଳକୁ ତାର ପୁଣି ଗେଞ୍ଜା ଗୁରା ଆରମ୍ଭ ହେଇଗଲା। ଯୋଉଠି ଯା ଜରିଟେ ଗେଞ୍ଜି ପକା, ଏଠିଟେ ଗେଞ୍ଜି ପକା, ଚୁଟି ଫୋପାଟେ ତାପରେ ସାରା ସବୁ। ହଁ, ଯେମିତି କିଲୋ କେତେ, କିଲୋ କେତେ? ହଁ ଦେ, ତାପରେ କାମ ସାରିଦେ, ପୋଛାପୋଛି କରିଦେ। ଆଉ ଅଧେ ନେଇକି ଫୋପାଡ଼ିଲା। ଇଏ ପୁରା ଡ୍ରେସ୍ ଏରିଆ ସବୁ ଫୋପଡ଼ା ହେଲା। ଇଏ ପୁଣି ସେ ଗେଞ୍ଜା ଆରମ୍ଭ କଲା ଧରିକିରି।
ଏଇ ଅଳତାଟା ନଷ୍ଟ ହେଇଯାଇଛି।
ଆଉ ଫୋପାଡ଼ି ସବୁ ଧରିକିରି। ଆଜି ପୁରା ହାଲାତ ପୁରା ଏଇଆ। ତୁ ଚଞ୍ଚଳ ଏରା ସବୁ କର।
ଆମ ଘରର କୁନି ବଡ଼ ପୁଅ, ବଡ଼ ବଡ଼ ଝିଅ, ଓଳେଇ ଦିଅ। ଏ ପରିଷ୍କାର ଗୁଣ ସକାଶେ ଆମ ଅଧା ଦିନ ବାଡ଼ିଆ ପିଟା ଆମେ ହଉ। ମୁଁ ଅସନି କି ସେ ସୁତୁରା।
ଯା, ଯା, ଯା ସାଡୁ ଯା, ଓଳେଇ ଦିଅ, ମୁଁ
ଏମିତି କୋଉ ଝିଅ ପିଲା ବି ଓଳେଇବେ ନା।
ଆଉ ଗୋଟେ ପରିଷ୍କାର।
ଆଉ ମୁଁ ଓଳେଇକି ଆଇଲି, ସେ ପୁଣି ଆଉ ଥରେ ଓଳା ହଉଛି। ସେଇ ଜିନିଷ ମୁଁ ଓଳେଇବାକୁ ଇଚ୍ଛା ହଉନି।
ସମୟ ବର୍ତ୍ତମାନ ପାଇଁ 3ଟା ହେଇଗଲାଣି। ଆଉ ଘର ପର ସବୁ ଟିକେ ଝଡ଼ାଝଡ଼ି ଏରିଆ ହେଇକିରି ଅଲରେଡ଼ି ସରିଗଲାଣି। ଯିବା ଖାଇବା। ମାଉନ ତାର ଏଇଠିକି ଆସିକିରି କି ତାର ଖେଳୁଛି, ଖାଇନେବା। ଭାତ, ଡାଲି, କ'ଣ ପୋଟଳ ଆଳୁ, ଶାଗ, ମାଛ ତରକାରୀ। ଏଇଟା ଯେମିତି ଦାଣ୍ଡ ଆଗରେ ଅହିର। ଆଉ ଏ ଯୋଉ ସବୁ ଥୁଆ ହେଇଛି ମୁଗ ବିରି ହେରିଆ ଭୁଆ ହଉଛି ଟିକେ। ଘରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଏଇଖିନା ମୁଗ ଭୁଆ ହଉଛି। ପୁରା ଏ ଲୁଗାରେ ପୁରା ବନ୍ଧା ହବ, ଏମିତି ବଡ଼ ବଡ଼ ହେଇକିରି ପିଣ୍ଡୁଳା ବାଗିଆ ହେଇକି ତାକୁ ମୁଣ୍ଡେଇକି ନେଇକି ଆସିବୁ। ଆଉ କ'ଣ କରିବା, ଘରେ ଅଛି, ଟିକେ ଘର କାମ କରିଦବା। ଆଉ ଏଗୁଡ଼ା ଆକ୍ଚୁଆଲି ହଉଛି ବିରି। ବିରି ଏମିତି ଭୁଆ ହେଇକି ଯିବ ଘରେ, ତାକୁ କାଲି ଖରାରେ ପଡ଼ିବ, ତାକୁ ବାଡ଼ା ହବ, ତାପରେ ଉଡ଼ା ହେଇକି ଅମଳ ହବ ବିରି। ଏମିତି ସାଡେ ଯାଇକି ଆମ ଘର। ବିରି ଗୁଡ଼ା ସବୁ ପୁରା ହେଇଗଲା ଫାଇନାଲି ମୁଗ ଭୁଆ। ଆଉ ଘର ଯେମିତି ପୁରା ପୋଛା ପୋଛି ହେଇକି ଇଏ ହେଇଗଲା। ଲିଜୁ ଅଲରେଡ଼ି ସେ ତାଙ୍କର ସନ୍ଧ୍ୟା ଦେବେ ବୋଲି ବୋଧେ ରେଡ଼ି ହେଉଛନ୍ତି, ଧୋଇ ଧାଇ ହେଇକି ଆଇଲେ। ଆଉ ଆମେ ଟିକେ ଯିବା, ଫ୍ରେଶ୍ ହେବା ଟିକେ ନା, ଛକ ଫକ ଆଡ଼ୁ ଯାଇ ଆସି ସାରିଲା ପରେ ଯିବା, ଲିଜୁକୁ ଛାଡ଼ିକି ତାଙ୍କ ଘରେ ଆସିବା, କାହିଁକିନା ମୋତେ କାଲି ଟିକେ ସମୟ ହବନି। ପାଟି କରୁନି। ହଁ, ଯୋଉ କଥା, କାଲି ତ ଆଜି ତ ପଳେଇବୁ, ଧରି ସନ୍ଧ୍ୟାବେଳେ ପଳେଇବୁ। ମୁଁ ସକାଳେ ମୁଁ ସେପଟେ ଆଉ ଯାଇକି ସେପଟେ ଦେଇକି ଆଉ ଯିବା ପାଇଁ ସକାଳୁ ସକାଳୁ ଶ୍ୱଶୁର ଘର ଖାଇବାକୁ ଗଲେ ନାଜ ମାଡ଼ିବ ନିଜକୁ।
ସେଇପଟେ ଯାଇ
ସକାଳୁ ସକାଳୁ ଆକୁ ନେଇକି ଆସୁଛନ୍ତି ଧରିକି। ଏ ସତେ ସତରେ, ସକାଳୁ ସକାଳୁ ନାଜ ମାଡ଼ିବ ଯିବା ପାଇଁ। ସେ ଯାହା ହଉ, ସେ ଯାଇକିରି ଚୁଟି ଫୁଟି ଟିକେ ମରା ହେଲା, କଟା ହେଲା, ହେଇନଥିଲା ପରା।
ରାଗିଗଲାଣି।
ତାପରେ ଯିବା, ଲିଜୁକୁ ଛାଡ଼ି ଦେଇ ତାଙ୍କ ଘରେ
ଠାକୁର ଯଦି ଆସିବ, ମତେ ସୋମବାର ନେଇ ଛାଡ଼ିବ, ତାହେଲେ ହବ ନାହିଁ। ଚାଲ ଚାଲ, ଦାଣ୍ଡ ଯିବା। ଜହ୍ନ ଫହ୍ନ ସବୁ ଅଛନ୍ତି। ଏ ପ୍ରୀତି,
ବାବା ବାହାରିଲେ।
ହେଇଛି ହେଇଛି ବାବାଙ୍କର।
ଇରେ, ସାର୍ଟଟା କୋଉଠୁ?
ଏଇଟା ନୂଆ ସାର୍ଟ, ଏଇଟା ପିନ୍ଧା ହେଇକି ଯାଇଥାନ୍ତି ଫିଷ୍ଟ ଖାଇବା ପାଇଁ। ଆଜି ଯିବିନି ସାଡେ।
ମୁଁ ଏଇଠି ଅଛି।
ଏଇଠି ମାମା, ହେଇଠିଆ ମାମା, ହେଇ ହେଇଠିଆ ମାମା, ହେଇ ମାମା, ଏଇଠି ବା, ହେଇ ମାମା।
କୋଉ ଗାଡ଼ିରେ ଯିବା? କୋଉ ଗାଡ଼ିଟା ନବା? କୋଉ ଗାଡ଼ିଟା?
ଛାଡ଼ିଦେଲୁ, ତାପରେ ଗୋଲ୍ଡେନ୍ ସ୍ପଞ୍ଜ ପଳେଇ ଆଇଲୁ। ଟିକେ ମୁଁ ଟିକେ ଖାଇଦେବି, ଲିଜୁ ଟିକେ କ'ଣ ଖାଇଦେବ। ଭିତରଟା ଏମିତି ଅଛି। ଏଇଟା ତାଙ୍କ ରୋଷେଇ, ଏଇଟା ତାଙ୍କର ବେସିନ୍ ଏଠି ଅଛି, ଆଉ ପୁରା ଫିଲ୍ଅପ୍ ଅଛି। ତାର ବାର୍ଥଡେ ଫାର୍ଡେ ଫଙ୍କସନ୍ ହେଲେ। ଏତେ ଡେରି ପରେ ଆସିଗଲା, ବିଳମ୍ବ ପରେ। ଖାଇବା ଠିକ୍ଠାକ୍ ଥିଲା, ଟିକେ ରାଗ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିକେନ୍ ବିରିୟାନୀ ଆଉ ପକୋଡ଼ା ହାଫ୍ଟେ, ଆଉ ସମୁଦାୟ ହେଲା ରେଟ୍ ହେଲା ସମୁଦାୟ 310। ଆଉ ଭଲ ଠିକ୍ଠାକ୍ ମଧ୍ୟ ଥିଲା। ଲିଜୁକୁ ଛାଡ଼ିଲି ତାଙ୍କ ଘରେ, ଆଉ ଲିଜୁ ସାଙ୍ଗେ ସାଙ୍ଗେ ଛାଡ଼ିଲା ବେଳେ ତାଙ୍କ ବେଶ ତାଙ୍କର ନେଇଗଲେଣି।
ଦିଅ ମୋବାଇଲ ଦିଅ।
ମୋବାଇଲ କ'ଣ କରିବୁ?
ଦଉ।